ଜାତୀୟ ସାମ୍ବାଦିକ କଲ୍ୟାଣ ବୋର୍ଡ଼ ପକ୍ଷରୁ ଗତ 16 ତାରିଖ ଦିନ ଜାତୀୟ ପ୍ରେସ୍ ଦିବସ ନିରାଡ଼ମ୍ବର ଭାବେ ଭୁବନେଶ୍ୱରସ୍ଥିତ ଉତ୍କଳ ସାମ୍ବାଦିକ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବାଚସ୍ପତି ସୂର୍ଯ୍ୟ ପାତ୍ର ଯୋଗଦେଇ କହିଲେ ଯେ ବିଶ୍ୱର 213ଟି ଦେଶ ବର୍ତ୍ତମାନ କରୋନା ସଂକ୍ରମଣରେ କବଳିତ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହାର କୌଣସି ସଫଳ ଔଷଧ କିମ୍ବା ଟୀକା ବାହାରି ନଥିବାରୁ ଏ ସମ୍ପର୍କିତ ସଚେତନତା ସୃଷ୍ଟି କରିବା ଦ୍ୱାରା ହିଁ ଏହାର ସଂକ୍ରମଣକୁ ରୋକାଯାଇପାରିବ। ସେଥିପାଇଁ ସାମ୍ବାଦିକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି ବୋଲି ବାଚସ୍ପତି ଶ୍ରୀ ପାତ୍ର କହିଛନ୍ତି। ଏହି ଉତ୍ସବକୁ ରାଜ୍ୟ ମାନବାଧିକାର କମିଶନର ପୂର୍ବତନ ଅଧ୍ୟକ୍ଷ ଜଷ୍ଟିସ୍ ବୀରକିଶୋର ମିଶ୍ର ଉଦ୍ଘାଟନ କରିଥିଲେ। ଜାତୀୟ ସାମ୍ବାଦିକ କଲ୍ୟାଣ ବୋର୍ଡ଼ର ଅଧ୍ୟକ୍ଷ ଦୀପକ ମାଲବ୍ୟଙ୍କ ତରଫରୁ ଲୋକସେବକ ମଣ୍ଡଳର ସଚିବ, ଦୈନିକ ସମାଜର ପ୍ରକାଶକ ନିରଞ୍ଜନ ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ପ୍ରମେୟର ସମ୍ପାଦକ ଗୋପାଳକୃଷ୍ଣ ମହାପାତ୍ରଙ୍କୁ ଚଳିତ ବର୍ଷ ପାଇଁ ଉତ୍କଳ ସାମ୍ବାଦିକ ରତ୍ନ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଉତ୍କଳ ମେଲ୍‌ର ସମ୍ପାଦକ ପୀତବାସ ମିଶ୍ର ବର୍ତ୍ତମାନର ସାମ୍ବାଦିକତା ଉପରେ ଆଲୋଚନା କରି ସମ୍ବାଦର ବିଶ୍ୱସନୀୟତା କମୁଥିବାରୁ ସାମ୍ବାଦିକମାନେ ଆତ୍ମସମୀକ୍ଷା କରିବାକୁ ଆହ୍ୱାନ ଦେଇଥିଲେ।
ପ୍ରେସ୍ ଡେ ପାଳନ କରୁଛେ, ଜାତୀୟ ପ୍ରେସ୍ ଦିବସ। ଯାହା କହିଲେ ଅରୁଣ ଭାଇ ଯେ ଏଇଟା ଗୋଟେ ପ୍ରେସ୍ କାଉନସିଲର ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ବର୍ଷ ନଭେମ୍ବର 16 ତାରିଖକୁ ଜାତୀୟ ପ୍ରେସ୍ ଦିବସ ଭାବରେ ଆମେ ସାମ୍ବାଦିକମାନେ ପାଳନ କରୁଛେ। ଏହି ଦିବସଟି ହେଉଛି ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ। କାହିଁ ନା ଆମେ ଏଠି ଆତ୍ମସମୀକ୍ଷା ଆଜି କରିବା। ଆମେ ସାମ୍ବାଦିକତା କ୍ଷେତ୍ରରେ ଯେଉଁମାନେ ସବୁ ଏଠି ଅଛୁ, ବରିଷ୍ଠ ବହୁତ ଅଛନ୍ତି, ମୋ ଠାରୁ ମଧ୍ୟ ବରିଷ୍ଠ ରହିଛନ୍ତି। ମୁଁ ମଧ୍ୟ 40 ବର୍ଷ ସାମ୍ବାଦିକତା କରିଛି। ମୁଁ ଯେତେବେଳେ ପ୍ରଥମେ ସମ୍ବାଦପତ୍ର ପ୍ରକାଶ କରିଥିଲି, କୁରୁକ୍ଷେତ୍ର ସମ୍ବାଦପତ୍ର ମ୍ୟାନେଜିଂ ଏଡିଟର ହିସାବରେ ମୋ ଆମ ବଡ଼ ଭାଇ ଚିତ୍ତରଞ୍ଜନ ମିଶ୍ର ଆରମ୍ଭ କରିଥିଲେ। ସେତେବେଳେ ଚାରି ପାଞ୍ଚଟି ଖବରକାଗଜ ଓଡ଼ିଶାରେ ଥିଲା। ସମାଜ ଥିଲା, ପ୍ରଜାତନ୍ତ୍ର ଥିଲା, ଧରିତ୍ରୀ ଜନ୍ମ ହୋଇନଥିଲା ଏବଂ ପ୍ରଗତିବାଦୀ ଆଉ କୁରୁକ୍ଷେତ୍ର ଗୋଟିଏ ଦିନରେ ଦୈନିକ ହେଇଥିଲେ। ସ୍ୱରାଜ୍ୟ ଖବରକାଗଜ ଥିଲା, କଳିଙ୍ଗ ଖବରକାଗଜ ବନ୍ଦ ହେଇଯାଇଥିଲା, ବିଜୁ ବାହାର କରିକି ବନ୍ଦ କରିଦେଇଥିଲେ। ମାତୃଭାଷା ଥିଲା। ଏମିତି ଚାରି ପାଞ୍ଚଟି ଖବରକାଗଜ ଥିଲା। ଆଜି ରାଜ୍ୟରେ ବହୁ ଖବରକାଗଜ ବାହାରିଛି, ଗାଁ ଗାଁରେ, ସହର ସହରରେ ଏବଂ ଭୁବନେଶ୍ୱର ସହରରେ ବୋଧେ 80ରୁ ଉର୍ଦ୍ଧ୍ୱ ଖବରକାଗଜ କେବଳ ପ୍ରକାଶ ପାଉଛି। ସେଥିରେ ସାପ୍ତାହିକ ଅଛି ଏବଂ ଫର୍ଟନାଇଟଲି ଅଛି, ଦୈନିକ ଅଛି, ମାସିକ ଅଛି। କିନ୍ତୁ ଗୋଟିଏ କଥା କୁହାଯାଉଛି ଯେ ଆଜି ଆମ ଆଗରେ ବହୁ ସମସ୍ୟା ରହିଛି। ଆମ ସାମ୍ନାରେ ସାମ୍ବାଦିକମାନଙ୍କର ଯାହା ପେନସନ କଥା କୁହାଯାଉଛି କି ସୁରକ୍ଷା କଥା କୁହାଯାଉଛି, ଯାହା ପ୍ରେସ୍ ଏକାଡେମୀ କଥା କୁହାଗଲା, ଅନେକ ରାଜ୍ୟରେ ପ୍ରେସ୍ ଏକାଡେମୀ ଅଛି। ପ୍ରେସ୍ ଏକାଡେମୀ ପାଇଁ ବିଜୁବାବୁ ମଧ୍ୟ ହଁ କରିଥିଲେ, କିନ୍ତୁ ବିଜୁବାବୁ ଚାଲିଗଲା ପରେ ସେ ଥଣ୍ଡା ଅବସ୍ଥାକୁ ଚାଲିଯାଇଛି। ଏମିତି ଅନେକ ଜିନିଷ ଆମର ଦାବି ଯେଉଁ ଅଛି। ଏବେ ଏଇ ଯେଉଁ ଚାରୋଟି ଦାବି ସରକାର କହିଥିଲେ ଯେ କରିବେ ବୋଲି, ଯେଉଁ ସାମ୍ବାଦିକମାନେ ମୋଟରସାଇକେଲ ନାହିଁ ତାଙ୍କୁ 50,000 ଟଙ୍କାର 3%ର ଲୋନ୍, ତାପରେ 4 ଲକ୍ଷ ଟଙ୍କା ଘର ପାଇଁ, ଗୃହ ନିର୍ମାଣ ପାଇଁ, ଆଉ କହିଥିଲେ ଯେ ତାଙ୍କ ପିଲାମାନଙ୍କର ପଢ଼ିବା ପାଇଁ ତାର ସୁଯୋଗ ସୃଷ୍ଟି କରିବା ପାଇଁ ବଡ଼ ବଡ଼ ସ୍କୁଲ କଲେଜରେ, ଏପର୍ଯ୍ୟନ୍ତ ସେ ନୋଟିଫିକେସନ୍ ହେଇପାରିଲାନି କି ସେ କାର୍ଯ୍ୟକ୍ରମ ହେଇପାରିଲାନି। 25 ଲକ୍ଷ ଘର ଲୋନ୍ ମଧ୍ୟ ଥିଲା, ସେ ହେଇପାରିଲାନି। ଆମେ ବାରମ୍ବାର ଦାବି କରୁଛୁ, ଯେଉଁ ସାମ୍ବାଦିକମାନେ କ୍ୱାର୍ଟର ପାଇଯାଇଛନ୍ତି ପାଇଯାଇଛନ୍ତି, ଆଉ ନୂଆ ସାମ୍ବାଦିକମାନଙ୍କୁ ଏଠି ଭୁବନେଶ୍ୱରରେ କ୍ୱାର୍ଟର ଦିଆଯାଉନି। ଗତ ଥର ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଇଭଳି ଏକ ସଭାରେ କହିଥିଲେ ଯେ ଯେଉଁ କ୍ଷୁଦ୍ର ଖବରକାଗଜ ମାନେ ତାଙ୍କର ଅଫିସ କରିବା ପାଇଁ ଅସୁବିଧା ହେଉଛି, ତାଙ୍କ ପାଇଁ ଗୋଟେ ବହୁତଳ ପ୍ରାସାଦ ସରକାର ଯଦି ଜାଗା ଯୋଗାଇ ଦେବେ, ତାହେଲେ କେନ୍ଦ୍ର ସରକାର ସେଠି ଗୋଟେ ବହୁତଳ ପ୍ରାସାଦ ବନେଇବେ, ଯେଉଁଥିରେ କି ସେମାନେ ତାଙ୍କର ଅଫିସ କରିପାରିବେ। ଆପଣମାନେ ଯେଉଁ ପ୍ରେସ୍ ରିଲିଜ୍ ଦେବା ପାଇଁ ଯେଉଁ ବିଭିନ୍ନ ଜାଗାରେ ବୁଲି ବୁଲି ଦେଉଛନ୍ତି, ସେ ଗୋଟିଏ ଜାଗାରେ ପ୍ରେସ୍ ରିଲିଜ୍ ଦେଇପାରିବେ। ଆଜି ସମୟ ବଦଳି ଯାଇଛି। କେବଳ ପ୍ରିଣ୍ଟ ମିଡ଼ିଆ ନାହିଁ, ଆମ ସାଙ୍ଗରେ social media, electronics media, web channel ସମସ୍ତେ କମ୍ପିଟିସନକୁ ଆସିଗଲେଣି। କିନ୍ତୁ ୟାଦ୍ୱାରା ସମ୍ବାଦ ଯେତିକି ସତ୍ୟ ସମ୍ବାଦ ବି ବିଶ୍ୱସନୀୟତା ଧୀରେ ଧୀରେ କମିଯାଉଛି। ଯିଏ ଯାହା ପାରିଲା, ଯାହା ପାଖରେ ଗୋଟେ ମୋବାଇଲ ଅଛି, ସେ ଗୋଟେ ଉଠେଇଦେଲା ଏବଂ ଫେକ୍ ନ୍ୟୁଜ୍ ମଧ୍ୟ ବହୁତ ମାର୍କେଟରେ ଚାଲୁଛି, ହ୍ୱାଟ୍ସଅପ୍ ମାଧ୍ୟମରେ, ଟ୍ୱିଟର ମାଧ୍ୟମରେ। ତେଣୁ ଏଗୁଡ଼ାକୁ ମଧ୍ୟ ଯେଉଁ ବରିଷ୍ଠ ସାମ୍ବାଦିକମାନେ ଅଛନ୍ତି, ଯେଉଁମାନେ ପ୍ରକୃତରେ ପେଶାଗତ ସାମ୍ବାଦିକ ଅଛନ୍ତି, ସେମାନେ ଏହା ଉପରେ ଗୁରୁତ୍ୱ ଦେବା ଦରକାର ଏବଂ ସରକାରଙ୍କୁ ଜଣାଇବା ଦରକାର ଯେ
ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ଅରୁଣ କୁମାର ପଣ୍ଡା, ଉତ୍କଳ ସାମ୍ବାଦିକ ୟୁନିୟନର ସଭାପତି ବିଭୂତି ଭୂଷଣ କର, ସୂଚନା ଓ ଲୋକସମ୍ପର୍କ ବିଭାଗର ନିର୍ଦ୍ଦେଶକ କୃପାସିନ୍ଧୁ ମିଶ୍ର, ସମାଜର ଉପଦେଷ୍ଟା ସୁରେଶ ମନ୍ତ୍ରୀ ପ୍ରମୁଖ ଉଦ୍ବୋଧନ ଦେଇ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ଏହି ଅବସରରେ ରାଜ୍ୟର 27 ଜଣ ବରିଷ୍ଠ ସାମ୍ବାଦିକ ମହେଶ୍ୱର ମୂଳିଆ, ଦୁଲାଲ ମିଶ୍ର, ପ୍ରଶାନ୍ତ କୁମାର ପଟ୍ଟନାୟକ, ପ୍ରବୋଧ କୁମାର ମିଶ୍ର, ଶାରଦା ପ୍ରସନ୍ନ ନନ୍ଦ, ବସନ୍ତ କୁମାର ଦାସ, ପ୍ରଦୋଷ ପଟ୍ଟନାୟକ, ଅରୁଣ କୁମାର ପଣ୍ଡା, ସୁଭାଷ ଚନ୍ଦ୍ର ପଟ୍ଟନାୟକ, ଅର୍ଜୁନ ରଞ୍ଜନ ପଣ୍ଡା, ଗଜେନ୍ଦ୍ର କୁମାର ମହାନ୍ତି, ଶେଖ ମହମ୍ମଦ ହନାନ, ସୁରେନ୍ଦ୍ର ସାହୁ, ବସନ୍ତ ଦାସ, ଭାଗବତ ତ୍ରିପାଠୀ, ଶ୍ରୀରାମ ଦାସ, ସୁଦାମ ଚରଣ ନାୟକ, ହଳଧର ଧୀର, ଅଜିତ କୁମାର ମହାନ୍ତି, ଅକ୍ଷୟ କୁମାର ପତି, ପଦ୍ମନାଭ ଜେନା, ଶିବପ୍ରସାଦ ତ୍ରିପାଠୀ, ସୁଭାଷ ପାଣିଗ୍ରାହୀ, ଗୋଲକ ଚନ୍ଦ୍ର ସୁତାର, ସୁଜ୍ଞାନ ଚୌଧୁରୀ, ଶିବରାମ ଦାସ, ଗୁରୁକଲ୍ୟାଣ ମହାପାତ୍ରଙ୍କୁ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପେନ୍ସନ୍ ପ୍ରଦାନ କରାଯାଇଥିଲା। ଜାତୀୟ ସାମ୍ବାଦିକ କଲ୍ୟାଣ ବୋର୍ଡର ସାଧାରଣ ସମ୍ପାଦକ ସନତ ମିଶ୍ର ଜାତୀୟ ପ୍ରେସ୍ ଦିବସ ପାଳନ ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। କଲ୍ୟାଣ ବୋର୍ଡର ସଭାପତି ତଥା ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ଅତିଥିମାନଙ୍କ ପରିଚୟ ଦେବା ସହ ସରକାରଙ୍କ ନିୟମ ଅନୁସାରେ ବରିଷ୍ଠ ନାଗରିକମାନେ ଘରୁ ବାହାରକୁ ନ ବାହାରିବା ଉଚିତ ବୋଲି କହିଥିଲେ। ଉତ୍ସବର ପ୍ରାରମ୍ଭରେ ସ୍ୱର୍ଗତ ବରିଷ୍ଠ ସାମ୍ବାଦିକମାନଙ୍କ ଉଦ୍ଦେଶ୍ୟରେ ଏକ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଉତ୍ସବରେ ପିଆଇବିର ପୂର୍ବତନ ଉପନିର୍ଦ୍ଦେଶକ ସୁଧାଂଶୁ ଶେଖର ଧଡ଼ା, କଲ୍ୟାଣ ବୋର୍ଡର ଉପସଭାପତି ପ୍ରଦ୍ୟୁମ୍ନ କୁମାର ମହାନ୍ତି ପ୍ରମୁଖ ଯୋଗ ଦେଇଥିବା ବେଳେ ପ୍ରଭାସ କୁମାର ଦାସ, ସୁଧାଂଶୁ ଶେଖର ମହାନ୍ତି ଓ ଲଲାଟେନ୍ଦୁ ପ୍ରମୁଖ ସଭା ପରିଚାଳନାରେ ସହଯୋଗ କରିଥିଲେ।